Hello friends, welcome to back my YouTube channel. Please subscribe, like, share and comment. Dear friends, today we see WH word and negative sentence how to translate. Understand? ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୁଁ ଆଜିର କ୍ଲାସରେ କି WH family ସହିତ ନେଗେଟିଭ ସେଣ୍ଟେନ୍ସକୁ ଆମେ କେମିତି ସହଜରେ ଟ୍ରାନ୍ସଲେଟ କରିବା। ତ ଆପଣ ଯଦି ପ୍ରଥମ ଥର କରିକି ଏହି ୟୁଟ୍ୟୁବ ଚ୍ୟାନେଲର ଭିଡିଓକୁ ଦେଖୁଛନ୍ତି, ତେବେ ନିହାତି ଏହି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଭିଡିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସରେ ଆମେ ଦେଖିବା କଣ ନା WH word ସହିତ ନେଗେଟିଭ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ କରିବା। ତ ଫ୍ରେଣ୍ଡସ୍, ଦୟାକରି ଏ ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମେ ସମୟକୁ ନଷ୍ଟ ନ କରିକି ଆମେ ଭିଡିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଦେଖିବା କି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିବା ପୂର୍ବରୁ ଯେଉଁ ଫର୍ମୁଲା ଦ୍ୱାରା ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିବା। ତ ଫର୍ମୁଲାଟି ହଉଛି, ପ୍ରଥମେ ଆସିବ କଣ ନା WH word ଆସିବ। WH word ଆସିଲା ପରେ ହେଲ୍ପିଂ ଭେର୍ବ ହେଡ୍, ତାପରେ ଆସିବ NT ବା ନଟ୍, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ଭେର୍ବ ଆସିବ। ଭେର୍ବଟି ଏଠାରେ ଥାର୍ଡ ଫର୍ମ କାମ କରିବ। ତାପରେ ଆସିବ ଅବଜେକ୍ଟ। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲାଟି ହଉଛି ପାଷ୍ଟ ପରଫେକ୍ଟ ର WH word ସହିତ ନେଗେଟିଭ ସେଣ୍ଟେନ୍ସ କୁ ପ୍ଲସ୍ କରିଥିବାର ସେଣ୍ଟେନ୍ସ କୁ ଟ୍ରାନ୍ସଲେଟ କରିବାର ଫର୍ମୁଲା। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଏଇ ଭିଡିଓଟି ଆଜି ଏକ ମଜାଦାର ହେଇପାରେ। ତ ଆପଣ ଯଦି ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଏଇ କ୍ଲାସକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏଇ ଫର୍ମୁଲାକୁ ବ୍ୟବହାର କରିକି କେତେକ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୁଁ ମିନିମମ୍ 10ଟି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିକି ଆପଣଙ୍କୁ ମୁଁ ଶିଖେଇବା ପାଇଁ ଚାହୁଁଛି କି WH word ସହିତ ନେଗେଟିଭ ସେଣ୍ଟେନ୍ସକୁ ଆମେ କେମିତି ସହଜରେ ଟ୍ରାନ୍ସଲେଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ନମ୍ବର ସେଣ୍ଟେନ୍ସ ହଉଛି ମୁଁ କାହିଁକି ଲେଖିନଥିଲି। ବୁଝା ପଡୁଛି? ମୁଁ କାହିଁକି ଲେଖିନଥିଲି। ତ ଫ୍ରେଣ୍ଡସ୍, ଆପଣ ଏଇ ସେଣ୍ଟେନ୍ସରେ ଦୁଇଟି ବିଷୟକୁ ମାର୍କ କରନ୍ତୁ। ତ ଗୋଟିଏ ହଉଛି କଣ ନା କାହିଁକି, କାହିଁକି ଶବ୍ଦ ଗୋଟେ, ଆଉ ଗୋଟେ ହଉଛି ନ ଶବ୍ଦଟି। ବୁଝା ପଡୁଛି ନା? ଏଇ ସେଣ୍ଟେନ୍ସରେ ଦୁଇଟି ଶବ୍ଦଟି ରହିଅଛି, ଗୋଟେ ହଉଛି କାହିଁକି ଶବ୍ଦ ଆଉ ଗୋଟେ ହଉଛି ନ ଶବ୍ଦ। ତ ଫ୍ରେଣ୍ଡସ୍, ନ ହଉଛି ନେଗେଟିଭ ଅଟେ ଆଉ କାହିଁକି ହଉଛି WH word ଅଟେ। ବୁଝା ପଡୁଛି? WH word ହଉଛି କାହିଁକି, କେତେବେଳେ, ଯେତେବେଳେ, କେବେ, ଏଇପରି ୱାର୍ଡ ଆସିଲେ ତାହାକୁ ଆମେ କହିବା WH ଫ୍ୟାମିଲିର ୱାର୍ଡ ବୋଲି କହିବା। ଆଉ ନ ହଉଛି ନେଗେଟିଭ ରେ ଆମେ ନେଇଥାଉ କଣ, ମୁଁ ଖାଇଲି ନାହିଁ, ମୁଁ ଗଲି ନାହିଁ, ମୁଁ ଖେଳିଲି ନାହିଁ, ସେମିତି ଆମେ ନଟ୍ ବ୍ୟବହାର କରିଥାଉ ଏବଂ NT ବ୍ୟବହାର କରିଥାଉ ନ ଜାଗାରେ। ବୁଝା ପଡୁଛି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କଣ କହିବା ବା ଇଂଲିଶରେ ଆମେ କିପରି ଟ୍ରାନ୍ସଲେଟ କରିବା, ବୁଝା ପଡୁଛି? ତ ଫ୍ରେଣ୍ଡସ୍, ଆମେ ଏହି ଫର୍ମୁଲାକୁ ହିଁ ଫଲୋ କରିକି ଏହିପରି ସେଣ୍ଟେନ୍ସ ଗୁଡିକ ଆମେ ସହଜରେ ଟ୍ରାନ୍ସଲେଟ କରିବା। ବୁଝା ପଡୁଛି? ତ ଫ୍ରେଣ୍ଡସ୍, ଆଜିର କ୍ଲାସରେ କେବଳ ଏହିପରି ସେଣ୍ଟେନ୍ସକୁ ହିଁ ଏ ଗୋଟିଏ ଫର୍ମୁଲାରେ ମୁଁ ଟ୍ରାନ୍ସଲେଟ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଏହି ଭିଡିଓରେ ଆପଣ ଦୟାକରି ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ତ ବର୍ତ୍ତମାନ ଆମେ ଦେଖିବା ନା ଫର୍ମୁଲାରେ ପ୍ରଥମେ ଅଛି କଣ ନା WH word ଅଛି। ତ ଆମେ ପ୍ରଥମେ କଣ ଆଣିବା? WH word. ତ ଏହି ସେଣ୍ଟେନ୍ସରେ WH word କଣ? କାହିଁକି। କାହିଁକି କୁ ଇଂଲିଶରେ କଣ କୁହାଯିବ? Why. Why. ତାପରେ ଆସିବ କଣ ନା ଅଛି ହେଡ୍, ଏଟା ହଉଛି ହେଲ୍ପିଂ ଭେର୍ବ। ତ ହେଲ୍ପିଂ ଭେର୍ବ ଆଣିବା ହେଡ୍। ତାପରେ ଆସିବ କଣ? ନଟ୍ ବା NT ଅଛି। ତ ଆମେ ଆଣିବା କଣ? ନଟ୍ ବା NT। ତ ମୋ ସୁବିଧା ନିମନ୍ତେ ମୁଁ ଆଣୁଛି ନଟ୍। ତାପରେ ଆସିବ ସବଜେକ୍ଟ। ସବଜେକ୍ଟଟା ଏଇ ସେଣ୍ଟେନ୍ସରେ କଣ ଅଛି? ମୁଁ ଅଛି। ତ ମୁଁ କୁ ଇଂଲିଶରେ କଣ କୁହାଯିବ? ଆଇ। ତାପରେ କଣ ନା ଭେର୍ବ। ଭେର୍ବ କଣ ନା ଏଠାରେ ଲେଖିବା ବିଷୟରେ ଅଛି ଭେର୍ବ। ତ ଲେଖିବାକୁ ଇଂଲିଶରେ କଣ କୁହାଯିବ? ରାଇଟ। ରାଇଟ ର ଥାର୍ଡ ଫର୍ମ କଣ ହବ? Write, wrote, written. ତ ଫ୍ରେଣ୍ଡସ୍, ଇଂଲିଶରେ କଣ କୁହାଯିବ? Why had not I written? ବୁଝା ପଡୁଛି? Why had not I written ମାନେ ମୁଁ କାହିଁକି ଲେଖି ନଥିଲି। ବୁଝା ପଡୁଛି? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଲେ। ଆପଣ ଯଦି ପ୍ରଥମ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିବାର ଫର୍ମୁଲା ଯଦି ଆପଣ କ୍ୟାଚ୍ କରିବେ, ତେବେ ଯେତେ ସେଣ୍ଟେନ୍ସ ଆସିଲେ ମଧ୍ୟ ଏଇ ଗୋଟିଏ ଫର୍ମୁଲାରେ ଆପଣ ସହଜରେ ଟ୍ରାନ୍ସଲେଟ କରିପାରିବେ।
ବୁଝା ପଡୁଛି? ତ ଦେଖନ୍ତୁ, ମୁଁ କାହିଁକି ଲେଖି ନଥିଲି। Why had not I written? Why had not I written? ବୁଝା ପଡୁଛି? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଏଇ ସେଣ୍ଟେନ୍ସକୁ ଆପଣ ବୁଝିପାରିଲେ। ବର୍ତ୍ତମାନ ଆମେ ନେକ୍ସଟ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିବା। ତ ଫ୍ରେଣ୍ଡସ୍, 2 ନମ୍ବର ସେଣ୍ଟେନ୍ସ ହଉଛି, ତୁମେ କାହିଁକି ଯାଇନଥିଲ? ତୁମେ କାହିଁକି ଯାଇନଥିଲ? ବୁଝା ପଡୁଛି? ତ ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଏଇ ଫର୍ମୁଲା ଅନୁସାରେ ହିଁ ଟ୍ରାନ୍ସଲେଟ କରିବା। ଦେଖନ୍ତୁ, ପ୍ରଥମେ ଆମେ ଆଣିବା କଣ ନା WH word ଆଣିବା। ତ WH word ହଉଛି କଣ ଏଠାରେ? କାହିଁକି। ଇଂଲିଶରେ କୁହାଯିବ why। ତାପରେ ଆସିବ କଣ ନା ହେଲ୍ପିଂ ଭେର୍ବ ଆସିବ ହେଡ୍। ତାପରେ ଆସିବ NT ବା not. ତାପରେ ଆସିବ ସବଜେକ୍ଟ। ତ ଏଇ ସେଣ୍ଟେନ୍ସର ସବଜେକ୍ଟ ହଉଛି ତୁମେ, ଇଂଲିଶରେ କଣ କୁହାଯିବ? You. ତାପରେ ଆସିବ ଭେର୍ବ। ଭେର୍ବ ହଉଛି କଣ ନା ଯିବା ବିଷୟରେ ଅଛି। ଯିବାକୁ ଇଂଲିଶରେ କଣ କୁହାଯିବ? ଗୋ। ଗୋର ଥାର୍ଡ ଫର୍ମ କଣ? ଗନ୍। ତ ଫ୍ରେଣ୍ଡସ୍, ଇଂଲିଶରେ କଣ କୁହାଯିବ? Why had not you gone? Why had not you gone ମାନେ ତୁମେ କାହିଁକି ଯାଇନଥିଲ? ତୁମେ କାହିଁକି ଯାଇନଥିଲ? I mean, why had not you gone? Why had not you gone? ବୁଝା ପଡୁଛି? ତ ସହଜ ଲାଗେ। ଯଦି ଆପଣ ଫର୍ମୁଲାକୁ ଫଲୋ କରୁଛନ୍ତି, ତେବେ ଆପଣଙ୍କୁ ଇଂଲିଶ କହିବାର ସ୍କିଲ୍, ଇଂଲିଶ କହିବାର ଫର୍ମୁଲା ଆପଣଙ୍କୁ ସହଜ ଲାଗିବ। ବୁଝା ପଡୁଛି? Why had not you gone ମାନେ ତୁମେ କାହିଁକି ଯାଇନଥିଲ। ବୁଝା ପଡିଲା? ବର୍ତ୍ତମାନ ଆମେ ନେକ୍ସଟ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିବା। ତ ଫ୍ରେଣ୍ଡସ୍, 3 ନମ୍ବର ସେଣ୍ଟେନ୍ସଟା ହଉଛି, ଆମେ କାହିଁକି ଖେଳି ନଥିଲୁ? ଆମେ କାହିଁକି ଖେଳି ନଥିଲୁ? ବୁଝା ପଡୁଛି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଇଂଲିଶରେ କଣ କୁହାଯିବ? ତ ଆମେ ଇଂଲିଶରେ ଟ୍ରାନ୍ସଲେଟ କରିକି ଦେଖିବା। ତ କଣ ପ୍ରଥମେ ଆସିବ? କଣ WH word ଆସିବ। ତ ଏଇ ସେଣ୍ଟେନ୍ସରେ WH word ହଉଛି କାହିଁକି, ଇଂଲିଶରେ କୁହାଯିବ why। ତାପରେ ଆସିବ ହେଲ୍ପିଂ ଭେର୍ବ ହେଡ୍। ତାପରେ ଆସିବ NT ବା not. ତାପରେ ଆସିବ ସବଜେକ୍ଟ। ସବଜେକ୍ଟଟା ଏଇ ସେଣ୍ଟେନ୍ସରେ ଆମେ, ଇଂଲିଶରେ କୁହାଯିବ we। ତାପରେ ଆସିବ ଭେର୍ବ। ଭେର୍ବଟି ଏଇ ସେଣ୍ଟେନ୍ସରେ କଣ? ଖେଳିବା। ଖେଳିବାକୁ ଇଂଲିଶରେ ପ୍ଲେ। ପ୍ଲେ। ପ୍ଲେ ର ଥାର୍ଡ ଫର୍ମ କଣ? ପ୍ଲେଇଡ। ତ ଫ୍ରେଣ୍ଡସ୍, ଇଂଲିଶରେ କଣ କୁହାଯିବ? Why had not we played? ଆମେ କାହିଁକି ଖେଳି ନଥିଲୁ? ଆମେ କାହିଁକି ଖେଳି ନଥିଲୁ? ଇଂଲିଶରେ କୁହାଯିବ, Why had not we played? Why had not we played? ବୁଝା ପଡୁଛି? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଏଇ ସେଣ୍ଟେନ୍ସ ମଧ୍ୟ ଆପଣ ବୁଝିପାରିବେ। ବର୍ତ୍ତମାନ ଆମେ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 4 ନମ୍ବର ସେଣ୍ଟେନ୍ସଟା ହଉଛି, ସେ କାହିଁକି ଖାଇ ନଥିଲା? ସେ କାହିଁକି ଖାଇ ନଥିଲା? ବୁଝା ପଡୁଛି? ସେ କାହିଁକି ଖାଇ ନଥିଲା? ତ ଏହିପରି ସେଣ୍ଟେନ୍ସ ଆମେ ଅନେକ ସମୟରେ ୟୁଜ କରିଥାଉ, ଯେତେବେଳେ ଆମେ ପ୍ରଶ୍ନ କରିଥାଉ, ସେ କାହିଁକି ଯାଇନଥିଲା, ସେ କାହିଁକି ଖାଇନଥିଲା, ସେ କାହିଁକି ପଢିନଥିଲା, ସେ କାହିଁକି ଲେଖିନଥିଲା। ବୁଝା ପଡୁଛି? ତ ଫ୍ରେଣ୍ଡସ୍, ସେ କାହିଁକି ଖାଇନଥିଲା, ତ ଏଇ ସେଣ୍ଟେନ୍ସକୁ ଇଂଲିଶରେ କଣ କୁହାଯିବ? ତ ଆମେ ଟ୍ରାନ୍ସଲେଟ କରିବା ଇଂଲିଶରେ। ତ ପ୍ରଥମେ ଆମେ ଆଣିବା କଣ ନା WH word. ତ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସରେ ଆମେ WH word କଣ ଦେଖୁଛୁ? କାହିଁକି। କାହିଁକି କୁ ଇଂଲିଶରେ କଣ କୁହାଯିବ? Why। Why ପରେ ଆସିବ କଣ ନା ଫର୍ମୁଲା ଅନୁସାରେ ହେଡ୍ ଆସିବ, ହେଲ୍ପିଂ ଭେର୍ବ। ତାପରେ ଆସିବ NT ବା not. ଏଠାରେ ଆମେ ନୋ ଦେଖୁଛୁ, ତ ନୋ ଜାଗାରେ ଆମେ ଇଂରାଜୀରେ କଣ ଲେଖିବା? Not ବା NT। ତ ମୁଁ not ଆଣିଲି। ତାପରେ ଆସିବ କଣ? ସବଜେକ୍ଟ। ତ ଏଇ ସେଣ୍ଟେନ୍ସର ସବଜେକ୍ଟ କଣ? ସେ। ସେ କୁ ଇଂଲିଶରେ କଣ କୁହାଯିବ? ହି। ଯଦି ସ୍ତ୍ରୀଲିଙ୍ଗ ହେଇଥାଏ ତେବେ ସି ହବ, ଯଦି ପୁଲିଙ୍ଗ ହେଇଥାଏ ତେବେ ହି ହବ। ତାପରେ ଆସିବ କଣ? ଭେର୍ବ। ଭେର୍ବଟି କଣ ନା ଏଇ ସେଣ୍ଟେନ୍ସରେ ଖାଇବା ବିଷୟରେ ଅଛି। ଖାଇବାକୁ ଇଂଲିଶରେ କଣ କୁହାଯିବ? ଇଟ୍। ଇଟ୍ ର ଥାର୍ଡ ଫର୍ମ କଣ? ଇଟେନ୍। ତ ଫ୍ରେଣ୍ଡସ୍, ଇଂଲିଶରେ କଣ କୁହାଯିବ? Why had not he eaten? ସେ ଖାଇ ନଥିଲା ମାନେ why had not he eaten ମାନେ ସେ କାହିଁକି ଖାଇ ନଥିଲା? ସେ କାହିଁକି ଖାଇ ନଥିଲା? ଏହାକୁ ଆମେ ଇଂଲିଶରେ କହିବା, Why had not he eaten? Why had not he eaten? Why had not he eaten? ବୁଝା ପଡୁଛି?
Why had not he eaten? ମାନେ ସେ କାହିଁକି ଖାଇନଥିଲା। ବୁଝା ପଡିଲା? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଏଇ ଚାରୋଟି ସେଣ୍ଟେନ୍ସକୁ ଇଂଲିଶରେ କଣ କୁହାଯାଏ, କେମିତି କୁହାଯାଏ ଆପଣ ବୁଝିପାରିଲେ। ଟ୍ରାନ୍ସଲେଟ କରିବାର ଫର୍ମୁଲା ମଧ୍ୟ ଆପଣ ବୁଝିପାରିଲେ। ଦେଖନ୍ତୁ, ମୁଁ କାହିଁକି ଲେଖିନଥିଲି, Why had not I written? ତାପରେ ତୁମେ କାହିଁକି ଯାଇନଥିଲ? Why had not you gone? ତାପରେ ଆମେ କାହିଁକି ଖେଳି ନଥିଲୁ? Why had not we played? ସେ କାହିଁକି ଖାଇନଥିଲା? Why had not he eaten? ବୁଝା ପଡିଲା? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଏଇ ଚାରୋଟି ସେଣ୍ଟେନ୍ସକୁ ଇଂଲିଶରେ କଣ କହିବାର ଆପଣ ବୁଝିପାରିଲେ। ବର୍ତ୍ତମାନ ଆମେ ନେକ୍ସଟ ସେଣ୍ଟେନ୍ସ ଗୁଡିକ ଦେଖିବା। ତ ଫ୍ରେଣ୍ଡସ୍, 5 ନମ୍ବର ସେଣ୍ଟେନ୍ସ ହେଉଛି, ସେମାନେ କାହିଁକି ପିଇ ନଥିଲେ। ବୁଝା ପଡୁଛି? ସେମାନେ କାହିଁକି ପିଇ ନଥିଲେ। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଇଂଲିଶରେ କଣ କୁହାଯାଏ, ଆମେ ଇଂଲିଶରେ ଟ୍ରାନ୍ସଲେଟ କରିକି ଦେଖିବା। ତ ପ୍ରଥମେ ଆମେ ଆଣିବା କଣ ନା ଏଇ ସେଣ୍ଟେନ୍ସର WH word ଆଣିବା। ତ ଏଇ ସେଣ୍ଟେନ୍ସର WH word ହଉଛି କାହିଁକି, ଇଂଲିଶରେ କୁହାଯିବ ୱାଇ। ତାପରେ ଆସିବ କଣ? ହେଲ୍ପିଂ ଭେର୍ବ ହେଡ୍। ତାପରେ ଆସିବ କଣ? ନଟ୍ ଆସିବ ବା NT ଆସିବ, ନଟ୍। ତାପରେ ସବଜେକ୍ଟ ଆସିବ। ସବଜେକ୍ଟ ହଉଛି କଣ? ସେମାନେ। ଇଂଲିଶରେ କଣ କୁହାଯିବ? ଦେ। ତାପରେ ଆସିବ କଣ? ଭେର୍ବ। ଭେର୍ବଟି ହଉଛି କଣ ନା ଏଠାରେ ପିଇବା ବିଷୟରେ ଅଛି। ପିଇବାକୁ ଇଂଲିଶରେ କଣ କୁହାଯିବ? ଡ୍ରିଙ୍କ। ଡ୍ରିଙ୍କ ର ଥାର୍ଡ ଫର୍ମ କଣ? ଡ୍ରଙ୍କ। ତ ଫ୍ରେଣ୍ଡସ୍, ଇଂଲିଶରେ କଣ କୁହାଯିବ? Why had not they drunk? Why had not they drunk ମାନେ ସେମାନେ କାହିଁକି ପିଇ ନଥିଲେ। ସେମାନେ କାହିଁକି ପିଇ ନଥିଲେ? Why had not they drunk? ବୁଝା ପଡୁଛି? Why had not they drunk ମାନେ ସେମାନେ କାହିଁକି ପିଇ ନଥିଲେ। ବୁଝା ପଡିଲା? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଲେ। ବର୍ତ୍ତମାନ ଆମେ ନେକ୍ସଟ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିବା। ତ ଫ୍ରେଣ୍ଡସ୍, 6 ନମ୍ବର ସେଣ୍ଟେନ୍ସଟା ହଉଛି, ସେ ସ୍ତ୍ରୀ କାହିଁକି ପଢି ନଥିଲା। ସେ ସ୍ତ୍ରୀ କାହିଁକି ପଢି ନଥିଲା। ବୁଝା ପଡୁଛି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଇଂଲିଶରେ କଣ କୁହାଯାଏ, ଆମେ ଇଂଲିଶରେ ଟ୍ରାନ୍ସଲେଟ କରିକି ଦେଖିବା। ତ ପ୍ରଥମେ ଆମେ ଆଣିବା କଣ? ଏଇ ସେଣ୍ଟେନ୍ସର WH word ଆଣିବା। ତ WH word ହଉଛି କଣ? କାହିଁକି। ଇଂଲିଶରେ କୁହାଯିବ ୱାଇ। ତାପରେ ଆସିବ ହେଲ୍ପିଂ ଭେର୍ବ ହେଡ୍, ତାପରେ ଆସିବ ନଟ୍, ତାପରେ ସବଜେକ୍ଟ ଆସିବ। ସବଜେକ୍ଟ ହଉଛି ସେ ସ୍ତ୍ରୀ, ଇଂଲିଶରେ କଣ କୁହାଯିବ? ସି। ତାପରେ ଆସିବ କଣ? ଭେର୍ବ। ଭେର୍ବଟି ହଉଛି କଣ? ପଢିବା। ପଢିବାକୁ ଇଂଲିଶରେ ରିଡ୍। ତ ଫ୍ରେଣ୍ଡସ୍, ଇଂଲିଶରେ କଣ କୁହାଯିବ? Why had not she read? ମାନେ ସେ ସ୍ତ୍ରୀ କାହିଁକି ପଢି ନଥିଲା। Why had not she read? Why had not she read? ବୁଝା ପଡୁଛି? ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ସେଣ୍ଟେନ୍ସକୁ ମଧ୍ୟ ଆପଣ ବୁଝିପାରିଲେ। ବର୍ତ୍ତମାନ ଆମେ ନେକ୍ସଟ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିବା। ତ ଫ୍ରେଣ୍ଡସ୍, 7 ନମ୍ବର ସେଣ୍ଟେନ୍ସଟା ହଉଛି, ଆପଣ କାହିଁକି ରାନ୍ଧି ନଥିଲେ? ଆପଣ କାହିଁକି ରାନ୍ଧି ନଥିଲେ? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଇଂଲିଶରେ ଟ୍ରାନ୍ସଲେଟ କରିକି ଦେଖିବା। ତ ପ୍ରଥମେ ଆମେ ଆଣିବା କଣ ନା ଏହି ସେଣ୍ଟେନ୍ସର WH word। WH word ହଉଛି କଣ? କାହିଁକି। ଇଂଲିଶରେ କୁହାଯିବ ୱାଇ। ତାପରେ ଆସିବ ହେଲ୍ପିଂ ଭେର୍ବ ହେଡ୍, ତାପରେ ନଟ୍, ତାପରେ ସବଜେକ୍ଟ। ସବଜେକ୍ଟଟା କଣ? ଆପଣ। ଆପଣଙ୍କୁ ଇଂଲିଶରେ କଣ କୁହାଯିବ? ୟୁ। ତାପରେ ଆସିବ କଣ ନା ଭେର୍ବ ଆସିବ। ଭେର୍ବଟି କଣ? ଏଇ ସେଣ୍ଟେନ୍ସରେ ଭେର୍ବ ହଉଛି ରାନ୍ଧିବା। ରାନ୍ଧିବାକୁ ଇଂଲିଶରେ କୁକ୍। ତ କୁକ୍ ର ଥାର୍ଡ ଫର୍ମ କଣ? କୁକ୍ଡ। କୁକ୍ଡ। ତ ଫ୍ରେଣ୍ଡସ୍, ଇଂଲିଶରେ କଣ କୁହାଯିବ? Why had not you cooked? ଆପଣ କାହିଁକି ରାନ୍ଧି ନଥିଲେ ବା ତୁମେ କାହିଁକି ରାନ୍ଧି ନଥିଲ? Why had not you cooked? Why had not you cooked? ବୁଝା ପଡୁଛି? ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ନିହାତି ଭାବରେ ବୁଝିପାରିବେ। ବର୍ତ୍ତମାନ ଆମେ ନେକ୍ସଟ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିବା।
ତ ଫ୍ରେଣ୍ଡସ୍, 8 ନମ୍ବର ସେଣ୍ଟେନ୍ସଟା ହଉଛି, ରମେଶ କାହିଁକି ଡେଇଁ ନଥିଲା? ରମେଶ କାହିଁକି ଡେଇଁ ନଥିଲା? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଇଂଲିଶରେ କଣ କୁହାଯାଏ? ତ ଆମେ ଇଂଲିଶରେ ଟ୍ରାନ୍ସଲେଟ କରିବା। ପ୍ରଥମେ ଆମେ ଆଣିବା ଏଇ ସେଣ୍ଟେନ୍ସର WH word। WH word ହଉଛି କଣ? କାହିଁକି। ଇଂଲିଶରେ କୁହାଯିବ ୱାଇ। ତାପରେ ହେଲ୍ପିଂ ଭେର୍ବ ହ୍ୟାଡ, ତାପରେ ନେଗେଟିଭ ପାଇଁ ନଟ୍, ତାପରେ ସବଜେକ୍ଟ। ସବଜେକ୍ଟ ହଉଛି ରମେଶ, ବ୍ୟକ୍ତିର ନାମ ରମେଶ। ତାପରେ ଆସିବ କଣ? ଭେର୍ବ। ଭେର୍ବ ହଉଛି କଣ? ଡେଇଁବା। ଡେଇଁବାକୁ ଇଂଲିଶରେ ଜମ୍ପ। ଜମ୍ପ ର ଥାର୍ଡ ଫର୍ମ ଜମ୍ପ, ଜମ୍ପଡ। ତ ଫ୍ରେଣ୍ଡସ୍, ଇଂଲିଶରେ କଣ କୁହାଯିବ? Why had not Ramesh jumped? ବୁଝା ପଡୁଛି? Why had not Ramesh jumped? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଏଇ ସେଣ୍ଟେନ୍ସକୁ ମଧ୍ୟ ଆପଣ ବୁଝିପାରିଲେ। ଦେଖନ୍ତୁ, 5 ନମ୍ବର ସେଣ୍ଟେନ୍ସ ହଉଛି, ସେମାନେ କାହିଁକି ପିଇ ନଥିଲେ? Why had not they drunk? ସେ ସ୍ତ୍ରୀ କାହିଁକି ପଢି ନଥିଲା? Why had not she read? ଆପଣ କାହିଁକି ରାନ୍ଧି ନଥିଲେ? Why had not you cooked? Ramesh କାହିଁକି ଡେଇଁ ନଥିଲା? Why had not Ramesh jumped? Why had not Ramesh jumped? ବୁଝା ପଡିଲା? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ଏଇ ସେଣ୍ଟେନ୍ସ ଗୁଡିକ ଟ୍ରାନ୍ସଲେଟ କରିବାର ଫର୍ମୁଲା ଆପଣ ବୁଝିପାରିଲେ। ବର୍ତ୍ତମାନ ଆମେ ନେକ୍ସଟ ସେଣ୍ଟେନ୍ସ ଗୁଡିକ ଆମେ ଦେଖିବା। ତ ଫ୍ରେଣ୍ଡସ୍, 9 ନମ୍ବର ସେଣ୍ଟେନ୍ସ ହେଉଛି, ସେ କାହିଁକି ଶୋଇ ନଥିଲା? ସେ କାହିଁକି ଶୋଇ ନଥିଲା? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଇଂଲିଶରେ କଣ କୁହାଯାଏ? ଆମେ ଇଂଲିଶରେ ଟ୍ରାନ୍ସଲେଟ କରିକି ଦେଖିବା। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଏଇ ସେଣ୍ଟେନ୍ସର WH word ଆଣିବା। WH word ହଉଛି କାହିଁକି, ଇଂଲିଶରେ କୁହାଯିବ ୱାଇ। ତାପରେ ଆସିବ ହେଡ, ତାପରେ ନଟ୍, ତାପରେ ସବଜେକ୍ଟ। ସବଜେକ୍ଟ ହଉଛି ସେ, ଇଂଲିଶରେ ହି। ତାପରେ ଆସିବ କଣ? ଭେର୍ବ। ଭେର୍ବ ହଉଛି କଣ? ଶୋଇବା। ଶୋଇବାକୁ ଇଂଲିଶରେ ସ୍ଲିପ। ସ୍ଲିପ ର ଥାର୍ଡ ଫର୍ମ କଣ? ସ୍ଲେପ୍ଟ। ତ ଫ୍ରେଣ୍ଡସ୍, ଇଂଲିଶରେ କଣ କୁହାଯିବ? Why had not he slept? Why had not he slept ମାନେ ସେ କାହିଁକି ଶୋଇ ନଥିଲା। Why had not he slept? Why had not he slept? ବୁଝା ପଡୁଛି? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଲେ। ବର୍ତ୍ତମାନ ଆମେ ନେକ୍ସଟ ସେଣ୍ଟେନ୍ସକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, 10 ନମ୍ବର ସେଣ୍ଟେନ୍ସଟା ହଉଛି, ସେମାନେ କାହିଁକି ଦୌଡ଼ି ନଥିଲେ? ସେମାନେ କାହିଁକି ଦୌଡ଼ି ନଥିଲେ? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଇଂଲିଶରେ କଣ କୁହାଯାଏ? ତ ଆମେ ଇଂଲିଶରେ ଟ୍ରାନ୍ସଲେଟ କରିକି ଦେଖିବା। ତ ପ୍ରଥମେ ଆମେ ଆଣିବା କଣ ନା ଏଇ ସେଣ୍ଟେନ୍ସର WH word ଆଣିବା। WH word ହଉଛି କାହିଁକି, ଇଂଲିଶରେ କୁହାଯିବ ୱାଇ। ତାପରେ ହେଲ୍ପିଂ ଭେର୍ବ ଆଣିବା ହେଡ, ତାପରେ ଆସିବ ନଟ୍, ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ହଉଛି କଣ? ସେମାନେ, ଇଂଲିଶରେ କୁହାଯିବ ଦେ। ତାପରେ ଆସିବ କଣ? ଭେର୍ବ ଆସିବ। ଭେର୍ବ ହଉଛି କଣ? ଦୌଡ଼ିବା। ଦୌଡ଼ିବାକୁ ଇଂଲିଶରେ ରନ୍। ରନ୍ ର ଥାର୍ଡ ଫର୍ମ ମଧ୍ୟ ରନ୍ ହିଁ କୁହାଯିବ। ତ ଫ୍ରେଣ୍ଡସ୍, ଇଂଲିଶରେ କଣ କୁହାଯିବ? Why had not they run? Why had not they run ମାନେ ସେମାନେ କାହିଁକି ଦୌଡ଼ି ନଥିଲେ? ସେମାନେ କାହିଁକି ଦୌଡ଼ି ନଥିଲେ? Why had not they run? Why had not they run? ସେମାନେ କାହିଁକି ଖେଳି ନଥିଲେ? Why had not they played? ସେମାନେ କାହିଁକି ଆଉ ଯାଇ ନଥିଲେ? Why had not they gone? ବୁଝା ପଡିଲା? ତ ଫ୍ରେଣ୍ଡସ୍, ଏମିତି ଏଇ ଫର୍ମୁଲାକୁ ବ୍ୟବହାର କରିକି ଆମେ ପାଷ୍ଟ ପରଫେକ୍ଟର WH word ସହିତ ନେଗେଟିଭ ସେଣ୍ଟେନ୍ସ ଗୁଡିକ ଅତି ସହଜରେ ଟ୍ରାନ୍ସଲେଟ କରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର କ୍ଲାସ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଲେଖିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଭିଡିଓଟି ବୁଝା ପଡିଲାନି, ତେବେ ଏହି ଭିଡିଓକୁ ପୁନର୍ବାର ପୁନରାବୃତ୍ତି କରିକି ଦେଖନ୍ତୁ। ବର୍ତ୍ତମାନ ସମୟରେ ଭିଡିଓକୁ ଏତିକି ଏଣ୍ଡ ଅପ୍ କରିବା ପାଇଁ ଚାହୁଁଛି। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you for watching this video. All the best, all of you, every friends. ପୁନର୍ବାର ଏହିପରି ଭିଡିଓରେ ଆମେ ପୁଣି ଥରେ ଦେଖା ହେବା। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ବାଏ ବାଏ, ଟାଟା।